ତ ଦେଖିବା ଚିକେନର ଅବସ୍ଥା ବି କେମିତି ଅଛି। ତ ଚିକେନର ଅବସ୍ଥା ଆମର ଏମିତି କିଛି ଅଛି। ହେଇ ହ୍ୟାଲୋ ୟୁଟ୍ୟୁବ୍ ଫ୍ୟାମିଲି, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲ ଥିବେ, ମୁଁ ବି ଭଲ ଅଛି। ତ ଆଜି ହେଉଛି ସଣ୍ଡେ। ତ ଯେମିତି ଆପଣମାନେ ପୂର୍ବ ବ୍ଲଗ୍ରେ ଜାଣିଥିବେ, କହିଥିଲି, ଯେହେତୁ ସଟରଡେରେ ଛାଡ଼ ଖାଇ ପଡ଼ିଲା, ତ ସେଥିଲାଗି ସଟରଡେ ମୁଁ ନନଭେଜ୍ ଖାଇନି। ସେଥିଲାଗି ଆଜି ହେଉଛି ସଣ୍ଡେ, ତ ଆଜି ଟିକେ ଖାଇ ସେଲିବ୍ରେଟ୍ ହେବ। ତ ଏବେ ଯାଇ ଜଷ୍ଟ ମାର୍କେଟରୁ ଚିକେନ୍ ଫିକେନ୍ ସବୁ ନେଇକିନା ଆସିଲି। ତ ଚିକେନ୍ ଫିକେନ୍ ସବୁ ଆଣି ସାରିଲା ପରେ ଏବେ ଆମେ ଷ୍ଟାର୍ଟ କରିବା ଚିକେନ୍। ତ ଉପରକୁ ଆସିଛି କିଛିଟା ଜାଳର ଆରେଞ୍ଜମେଣ୍ଟ କରିବା ପାଇଁ। ଜାଳ ଆରେଞ୍ଜମେଣ୍ଟ କରିବା ଆଉ ତଳେ ଯାଇକି। ଚାଲନ୍ତୁ, ଡେରି କରିବାନି, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଯେଉଁମାନେ ବ୍ଲଗ୍ରେ ନୂଆ ଅଛନ୍ତି, ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନଙ୍କୁ ମୋର ଆଗକୁ ଆସିଥିବା ବହୁତ ଗୁଡ଼ିଏ ଭିଡ଼ିଓର ନୋଟିଫିକେସନ୍ ପହଞ୍ଚିଯିବ। ତ ଜଲ୍ଦି ଯାଇକିନା ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲ୍। ତ ପୁରା ରୋଷେଇଆ ଗେଟଅପ୍ରେ ପଳେଇ ଆସିଛି, ଡ୍ରେସ୍ ଚେଞ୍ଜ କରିଦେଇଛି। ଆଉ ଏଇଟା ଚୁଲି, ଆଉ ଏଠି ରହିଲା ଜାଳ, ଆଉ ଟିକେ ପରେ ରୋଷେଇ ଷ୍ଟାର୍ଟ ହେବ। ତ ଆମର ଏବେ ଚୁଲି ଲାଗିସାରିଛି, ଆଉ ଏଠି ଆଳୁ ଫାଷ୍ଟ ଛଣା ହେବ। ଜାଳ ଫାଳ ଏଠି ସବୁ ପଡ଼ିଛି। ତ ରୋଷେଇ ଷ୍ଟାର୍ଟ ହେଇସାରିଲାଣି, ଆଉ ଫାଷ୍ଟ ଆଳୁଟା ଛଣା ହେବ ଭଲସେ। ତାପରେ ଆଳୁଟା ଛଣା ସରିଲା ପରେ ଚିକେନଟା ମ୍ୟାରିନେଟ୍ ହେଇକି ରହିଛି। ମ୍ୟାରିନେଟ୍ ହେଇସାରିଲା ପରେ କିଛି ସମୟ ରହିବ, ତାପରେ ଆଗକୁ ବହୁତ ସାରା ଜିନିଷ ଦେଖିବେ, ବ୍ଲଗ୍ରେ ବନେଇ ରୁହନ୍ତୁ। ତ ଆମର ଆଳୁ ପଡ଼ିସାରିଛି। ଯେହେତୁ ଚୁଲିଟା ଟିକେ ସ୍ଲୋ ସ୍ଲୋ ଜଳୁଛି, ତ ସେଥିଲାଗି ଟିକେ ଷ୍ଟ୍ରଗଲ୍ ପଡ଼ିବ। ହଁ, ଜଳିଲାଣି ଧୀରେ ଧୀରେ। ଆକ୍ଚୁଆଲି ବହୁତ ସ୍ଲୋ ଜଳୁଥିଲା ଚୁଲିଟା, ତ ଏବେ ଟିକେ ଧୀରେ ଧୀରେ ଲାଗି ଆସିଲାଣି। ଯେହେତୁ ନିଜେ ରୋଷେଇ କରୁଛି, ତ ସେଥିଲାଗି ଟିକେ ବ୍ଲଗ୍ ବନେଇବା ପାଇଁ ଅସୁବିଧା ହେବ। ତ ମୁଁ ଗୋଟେ ଜାଗାରେ ଥୋଇ ଦେଉଛି, ତ ସେଥିରେ ଅଟୋମେଟିକ୍ ଟିକେ ପକାଇଦେବା। ଆକ୍ଚୁଆଲି ଚୁଲିରେ ରୋଷେଇ କରିବାର ମଜାଟା ହିଁ କିଛି ଅଲଗା ଥାଏ। ଆଉ ମୁଁ ପ୍ରାୟ ଟାଇମ୍ ଚୁଲି ପ୍ରିଫର୍ କରେ ନନଭେଜ୍ ପାଇଁ। ମୋତେ ବହୁତ ବଢ଼ିଆ ଲାଗେ ଚୁଲିରେ ରୋଷେଇ କରିବା ପାଇଁ, ଆଉ ତା'ର ଟେଷ୍ଟ ବି ବହୁତ ଡିଫରେଣ୍ଟ ଥାଏ। ଆପଣମାନେ ଯେମିତି ଜାଣିଥିବେ, ଚୁଲି ରୋଷେଇରେ ତା'ର ଟେଷ୍ଟଟା, ମାନେ ଚୁଲି ରୋଷେଇର ଟେଷ୍ଟ କେହି ଦେଇପାରିବେନି। ଯେତେ ଆପଣ ଚୁଲାରେ କରନ୍ତୁ, ଯେଉଁଥିରେ କରନ୍ତୁ, ଇଣ୍ଡକ୍ସନରେ କରନ୍ତୁ, ଚୁଲିର ଟେଷ୍ଟ କେହି ଦେଇପାରିବେନି। ତ ଏଠି ଆମର ଚିକେନ୍ ମ୍ୟାରିନେଟ୍ ହେଉଛି ଏବେ। ହଳଦୀ ଆଉ ଲଙ୍କା ପାଉଡ଼ର ଟିକେ ହାଫ୍ ଚାମଚ, ଆଉ ଅଳ୍ପ ଟିକେ ଲୁଣ, ଆଉ ଆପଣଙ୍କର ଚିକେନ୍ ପାଉଡ଼ର ପଡ଼ିକି ତାକୁ ଭଲସେ ମ୍ୟାରିନେଟ୍ କରି ରଖାହେଉଛି। ଅଳ୍ପ ଟିକେ ସୋରିଷ ତେଲ ବି ଦିଆହେଇଛି, ପିଆଜ ବି ଅଳ୍ପ ଟିକେ ଦିଆହେଇଛି।
ଏଠି ବସିଛି ଇଏ ମୂଷା ଏଠି ଦାନ୍ତ ଦେଖାଉଚିକିନା ରୋଷେଇ ଘରେ ବସିକିନା। ମୁହଁ ଟିକେ ଦେଖଉନା। ହ୍ୟାଲୋ।
ତମେ କଣ କରୁଛ ଆସିଷ୍ଟାଣ୍ଟ? ଆମର ଏଠି ଆମର କିଚେନରେ ଭେଜ ହଉଛି ଆଉ ବାହାରେ ନନଭେଜ ହଉଛି, ପିଲାମାନେ ଖାଇବେ।
ଇଏ ଆଇଛନ୍ତି ମାର୍ଶାଘାଇରୁ। ଇଏ ବର୍ତ୍ତମାନ କ'ଣ ପିଆଜ ସନ୍ତୁଳୁଛନ୍ତି, ତାଙ୍କର କୋବି ତରକାରୀ ହବ। ଇଏ ହଉଛନ୍ତି ବଡ଼ ଭଉଣୀ, ଇଏ ହଉଛନ୍ତି ସାନ ଭଉଣୀ। ଏଇ ମୁହଁ ଦେଖାଅ ସାନ। ଲିପି ମ୍ୟାଡ଼ାମ ଯାଉଛନ୍ତି ବୁଲି ବୁଲିକିନା। ବାପା ଏଠି ବସି ପେପର ପଢୁଛନ୍ତି।
ଏଠି ଖାଲି କାମ ନ କରି ଭିଡ଼ିଓ କଲ୍ ସବୁବେଳେ କରୁଛନ୍ତି, ଦେଖନ୍ତୁ।
It's funny because it's true.
ଦେଖ, ବସିକିନା ସବୁବେଳେ ଖାଲି ମୋବାଇଲ ଖେଞ୍ଚୁଛି, ଲୁଚେଇ ଦଉଛି ମୋବାଇଲଟିକୁ। ଓଇ, ଅନଉନୁ ଟିକେ।
ହେଲାଣି ଅଲରେଡ଼ି। ଏବେ ମସଲାଟା ଯାହା ଗ୍ରାଇଣ୍ଡିଙ୍ଗ ହେଇ ରହିଥିଲା, ତାକୁ ପକେଇଦେବା ମସଲାଟା। ଆମେ ଆଗରୁ ଲୁଣ ପକେଇଥିଲେ, ତ ଅଳ୍ପ ଟିକେ ପକେଇଥିଲେ। ତ ଏବେ ମସଲା ହିସାବରେ ଆଉ ଟିକେ ଲୁଣ ପକେଇଦେବା। ଆକ୍ଚୁଆଲି ଯେହେତୁ ଅନ୍ୟମାନେ ଭେଜ୍ ଖାଉଛନ୍ତି, ତ ସେଥିଲାଗି ଆମକୁ ଲୁଣ ଆଉ ହଳଦୀ ବାହାରେ କାଢ଼ି ଦେଇଛନ୍ତି, ଯାହାଫଳରେ ଆଇଁଷ ହେବନି ଡବା ଗୁଡ଼ା। ଟିକେ ହଳଦୀ ଗୁଣ୍ଡ, ଚିଲି ପାଉଡ଼ର ଟିକେ। ବାସ୍ନା ତ ପୁରା ଅଲଗା ପ୍ରକାର ହେଲାଣି। ଏଟାକୁ ଏମିତି କିଛି ସମୟ ଭଲସେ ଟିକେ କଷିବା।
ରବିବାର ରହିଲେ ଘରେ କାମ ନ କରି
ଏବେ ଚିକେନ ପକେଇଦେବା। ଏଠି ଯେଉଁ ମ୍ୟାରିନେଟ୍ ହେଇକି ରଖା ହେଇଥିଲା ଚିକେନ। ଆମେ କିଛି ସମୟ ରଖିବା ସେମିତି, ଯାହାଫଳରେ ତାର ଆଇଁଷ ସ୍ମେଲଟା ପଳେଇବ କଷା ହେବା ସମୟରେ। ତାପରେ ତାକୁ ଆମେ କିଛି ସମୟ ପରେ ଘୋଡ଼େଇ ଦେବା। ଚିକେନଟା ପଡ଼ି ସାରିଲା ପରେ ମସଲାରେ ଏବେ କିଛି ସମୟ ସେଇଟା ଘୋଡ଼ା ହେଇକି ରହିଛି। ତ ଦେଖିବା ଚିକେନର ଅବସ୍ଥା ବି କେମିତି ଅଛି। ତ ଚିକେନର ଅବସ୍ଥା ଆମର ଏମିତି କିଛି ଅଛି। ଆମର ରୋଷେଇ ତ ଏପଟେ ଚାଲିଛି। ଏବେ ଚିକେନଟା ବସିଯାଇଛି, ଟିକେ ଚିକେନଟା ଭଲସେ ସିଝା ହେଉଛି ରହିଲା ପରେ। ତ ଆଉ ଟିକେ ପରେ ରୋଷେଇ ସରିଲା ପରେ ଗାଧୁଆ ହେବ। ଆଉ ଆମର ଦିଲ୍ଲୀ ଯେଉଁ ଭାଇ ଭଉଣୀମାନେ, ସେମାନେ ପଳେଇଛନ୍ତି ତାଙ୍କର ମାମୁଁ ଘରକୁ। ତ ସେମାନେ ପୁଣି ଆଉ 2-4 ଦିନ ପରେ ଆସିବେ ଘରକୁ। ତ ମାଉସୀ ଆସିଛନ୍ତି, କାଲି ଆସି ପହଞ୍ଚିଲେ। ତ ଆଉ ତାର ମାଉସୀଙ୍କର ଦୁଇଟା ପୁଅ, ଛୋଟ ଛୋଟ ପୁଅ, ତ ସେମାନେ ଆସିଛନ୍ତି। ତ ସେମାନେ ବି ଆମ ସହିତ ଆଜି ଛାଡ଼ଖାଇ ପାଳନ କରିବେ। ଏମିତି ହେଇଛି କଥା। ତ ଆମର ଚିକେନଟା ପୁରା ସିଝିଲା ସିଝିଲା ଉପରେ ହେଇଗଲାଣି। ଏବେ ଦେଖିବା ଚିକେନର ଅବସ୍ଥା କେମିତି ଅଛି। ତ ଚିକେନଟା ଆମର ପାଖାପାଖି 10 ମିନିଟ୍ 12 ମିନିଟ୍ ଭିତରେ ହେଇଯିବ। ମିଟ୍ ମସଲା ପକାଇଦେବା ଟିକେ। ଚିକେନଟା ତ କିଛି ସମୟ ଭିତରେ ରେଡ଼ି ହେଇଯିବ। ଦେଖି ଆସିବା ଅନ୍ୟମାନେ କ'ଣ କରୁଛନ୍ତି। ଆଉ ଜଣେ ଟିକେ ଦେଖନ୍ତୁ କ'ଣ ହେଉଛି। ଆଉ ଜଣେ ଧୀରେ ଧୀରେ ତାର ଆସୁଛି, ମାମୁଁ ଘରୁ ଯାଇଥିଲା ବୁଲିବା ପାଇଁ। ଇଏ ହେଉଛି ମୋ ମାଉସୀ ପୁଅ। ହାଇ କରିଦିଏ ଟିକେ। ବାସ୍। ତ ଆମର ଏଠି ଚିକେନ ତ ପୁରା ହେଇସାରିଲାଣି ପୁରୀ ତରା। ତ ଏବେ ପାଣି ଦେଇଦେବା ଆଉ ଦେଖିବା ଅନ୍ୟମାନେ କ'ଣ କରୁଛନ୍ତି ଘର ଭିତରେ, ଦେଖି ଆସିବା ଯାଇକି। ତ ଆମର ଏବେ ପାଣି ଦିଆ ହେଇଯିବ, ଚିକେନଟା ଅଲରେଡ଼ି ହେଇସାରିଲାଣି। ତ ଆମର ଏବେ ରୋଷେଇ ତ ପୁରା କମ୍ପ୍ଲିଟଲି ସରିଗଲା। ଏବେ ଗରମ ମସଲା ପକାଇଦେବା, ତାପରେ ଗାଧେଇବାକୁ ଯିବା। ଗାଧେଇ ସାରିକି ଆପଣମାନଙ୍କ ସହିତ ଆଗକୁ ବ୍ଲଗ୍ଟି କଣ୍ଟିନ୍ୟୁ କରୁଛି। ଆମର ଦିଆ ହେଇଗଲା ଫାଇନାଲ୍ ଟଚ୍। ତାକୁ କିଛି ସମୟ ଘୋଡ଼େଇକି ଛାଡ଼ିଦେବା। ଯେହେତୁ ବାହାରେ ମୁଁ ଭିଡ଼ିଓ ବନାଉଛି, ତ ସେଥିଲାଗି ଟିକେ ବ୍ୟାକଗ୍ରାଉଣ୍ଡରେ ଆପଣମାନଙ୍କୁ ସାଉଣ୍ଡ ଶୁଭୁଥିବ। ତ ଏଇଟା କିଛି ସମୟ ଘୋଡ଼େଇକି ଛାଡ଼ିଦେବା, ତାପରେ ନେକ୍ସଟ ଯାହା ହେବ ମୁଁ ଆପଣମାନଙ୍କୁ ଦେଖାଉଛି ଭିଡ଼ିଓରେ।
ଭଲ।
ଇଏ ସାଡ଼କୁ ଦେଖୁଛି କ୍ୟାମେରା, ଇଆଡ଼େ କହିଲାଣି ଭଲ। ହଁ, ଆଉ ଥରେ କେମିତି ହେଇଛି କୁହ ଚିକେନଟା। ଆଉ ସବୁ କ'ଣ ଥରେ ଥରେ ମୁଁ ପଚାରି।
ବହୁତ ବଢିଆ ହେଇଛି।
ତାପରେ ଆଉ କିଏ? ଗୁଟୁ କହ। ତ ଫାଇନାଲି ମୋର ଖାଇବା ଆସିଗଲା ଆଉ ଆମେ ଖାଇଦେବା ଏବେ, ଦେଖିବା କେମିତିଆ କ'ଣ ହେଇଛି test. Hey, hello, good morning YouTube family, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲ ଥିବେ। ମୁଁ ବି ଭଲ ଅଛି। ତ ଆଜି ହେଉଛି ମଣ୍ଡେ, ବର୍ତ୍ତମାନ ଟାଇମ୍ ହେଇଛି 9ଟା। ମୁଁ ସକାଳୁ ଶୋଇକିନା ଉଠିଲି ଆଉ ଗୋଟେ ବଢ଼ିଆ ବଢ଼ିଆ ଗରମା ଗରମ ନାଲି ଚାହା ବି ପିଇ ସାରିଛି। ତ ଆକ୍ଚୁଆଲି କାଲିର ବ୍ଲଗ୍ଟି ମୁଁ ଏଣ୍ଡ କରିପାରିନଥିଲି, ତ ସେଥିଲାଗି ଏବେ ମର୍ଣ୍ଣିଂରୁ ଶୋଇକି ଉଠିଲି ଆଉ ବ୍ଲଗ୍ଟା କଣ୍ଟିନ୍ୟୁ କରିବାକୁ ଆରମ୍ଭ କଲି। ତ ଦେଖନ୍ତୁ, ସବୁଦିନ ପରି ଏବେ ବାହାରେ ମାର୍କେଟ ଲାଗିଛି, ସବଜି ମଣ୍ଡି। ତ ବାହାରେ ଏଠି ମାର୍କେଟ ଲାଗିଛି ଆଉ ସେଠି ଦହିବରା ବି ବିକ୍ରି ହେଉଛି ସେଇ ଜାଗାରେ। ତ ଦହିବରା ଖାଇବାକୁ ବହୁତ ଇଚ୍ଛା ଅଛି, କିନ୍ତୁ ମୁଁ ଖାଇବିନି କାହିଁକିନା ବହୁତ ଥଣ୍ଡା ଅଛି। ତ ଏମିତି ହେଇଛି କଥା। ତ ଏ ତ ଥିଲା ଆମର ଏବେକାର ବ୍ଲଗ୍ଟି। ଆଶା କରୁଛି ଆପଣମାନଙ୍କୁ ଏଇ ବ୍ଲଗ୍ଟି ଭଲ ଲାଗିଥିବ। ଏଇ ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆକ୍ଚୁଆଲି ସେପଟ ସାଇଡ଼୍ରେ ଖରା ହେଉଛି, ସେଥିଲାଗି ମୁଁ ଠିକ୍ସେ ଅନେଇ ପାରୁନି। ତ ପୁଣି ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ।